ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପାନୀୟ ଜଳଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ ହଜାର ହଜାର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନେ ନିଜ ନିଜର ହକ୍ ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ବିଧାନସଭା ଘେରାଉ ଓ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଆଜିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। 30 ଗୋଟି ଜିଲ୍ଲାର ଶତାଧିକ କର୍ମକର୍ତ୍ତା ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ଏବଂ ରାଜ୍ୟ ସଂଘର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ କର୍ମଚାରୀମାନଙ୍କ ଦୀର୍ଘ ବର୍ଷର ଦାବି ରାଜ୍ୟ ସରକାର ଅଣଦେଖା କରୁଥିବାରୁ କର୍ମଚାରୀ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଥିଲା।
ତେଣୁ ୟା ଭିତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଖସଡ଼ା ଆମେ ପ୍ରସ୍ତୁତ କରିବା, ସୁନ୍ଦର ଭାବରେ ଖସଡ଼ା ପ୍ରସ୍ତୁତ ହେବ। ଯାହା ଇନଷ୍ଟ୍ରକ୍ସନ ଯିବ, ତାକୁ ଆମେମାନେ ଦୟାକରି ରଖିବୁ। ବହୁତ କଷ୍ଟ ହେଇଛି ଆଜ୍ଞା, ବହୁତ ପରିଶ୍ରମ ହେଇଛି। କେବଳ ଭଲ ପାଇବା ଆପଣ ଦେଇଛନ୍ତି ନା କିଛି ଅଛି ନା? ମୋ ଭେଡ଼ରେ ଗୋଟିଏ ଦିନ ଚାହା ବେକାର ଖର୍ଚ୍ଚ ହେଇଗଲା ହେଇଥିବ ମୋର। ଆଜି ପର୍ଯ୍ୟନ୍ତ ଚିନ୍ତା କରୁ, 27, 28, 89, 90 ଆଜି ପର୍ଯ୍ୟନ୍ତ ମୋ ସାହାଯ୍ୟ ନାହିଁ। ଆନ୍ତରିକତା ଅଛି ବୋଲି କରୁଛି ନା ନାହିଁ? ଟିକେ ସମ୍ମାନ ପାଇଁ ନହେଲେ କିଛି ଅଛି। ଯେତେ ଥର ଯାଉଛି, ଯେତେ ଥର ମନୋଜ ଯୋଉଠି ଯେତେବେଳେ ଡାକିଛି, ମତେ କହିଲେ ମୋ କର୍ମଚାରୀ ଆଗରେ ସମସ୍ତେ ତ ଦେଖିପାରୁନଥିବେ। ଯେତେବେଳେ ଯୋଉ ସମୟରେ ଯୋଉଠିକି କର୍ମଚାରୀ ମାନଙ୍କ ପାଇଁ ଯାଏ, ଏଇଥିପାଇଁ ଯାଏ, କର୍ମଚାରୀ ମାନଙ୍କର ମଧ୍ୟ ଯଥେଷ୍ଟ ଅବଦାନ ମୋ ରହିଛି।
ଯଦି କୋରାପୁଟ ଡିଭିଜନ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗୋଟିଏ ଅନୁରୋଧ ଆଉ ପାଣ୍ଡିଆନ ସାର୍ଙ୍କୁ ମୋର ଅନୁରୋଧ। ପାଣ୍ଡିଆନ ସାର୍ 57,000 ଲୋକଙ୍କୁ କଣ୍ଟ୍ରାକ୍ଚୁଆଲଙ୍କୁ ରେଗୁଲାର କରିଦେଲେ, କିନ୍ତୁ ମୋର NMR ଭାଇମାନଙ୍କ କଥା ଟିକେ ବୁଝିଲେନି। କିନ୍ତୁ ଆଗାମୀ ଦିନରେ ମନୋଜ ମହାନ୍ତିଙ୍କ ନେତୃତ୍ୱରେ କୋଉଠି ପାଣି ପକେଇଦେବୁନି। ଯଦି ଆମର 12/4/93 ପର ପିଲାଙ୍କ ରେଗୁଲାର ନ ହେଉଛି, ଆମେ ପାଣି ପକେଇ ଦେବୁନି। ତା ପାଇଁ ଅସହଯୋଗ ଆନ୍ଦୋଳନ କରିବୁ।
ମନୋଜ କୁମାର ମହାନ୍ତି, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ମୁଖ୍ୟ ଦାବି ହେଉଛି ଆମର ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି। ମାତ୍ର 2000 ପିଲା ଅଛନ୍ତି, ବାର୍ଷିକ 6 କୋଟି ଟଙ୍କା ଦରକାର। ରାଜ୍ୟ ସରକାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଅର୍ଥର ଅଭାବ ନାହିଁ। ତେଣୁ ଆମର ମାନ୍ୟବର ବିଧାୟକ ଏବଂ ଆମ ସଂଘର ଅଧ୍ୟକ୍ଷ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି 30 ଗୋଟି ଜିଲ୍ଲାର ଯେଉଁ ଜିଲ୍ଲା ପ୍ରତିନିଧିମାନେ ଆସିଥିଲେ, ତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ସେ ଆମ ଜଳ ଯୋଗାଣ ବିଭାଗରେ ଥିବା କର୍ମଚାରୀମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ଗୋଟିଏ ସମସ୍ୟା, ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି। ସେ ଦାବିକୁ ସେ ନିଶ୍ଚିନ୍ତ ପୂରଣ କରିବେ, ନିଶ୍ଚିତ ଶୁଣିବେ। ତାର କାରଣ ହେଉଛି ଅମ୍ଫାନ ହେଉ, ହୁଡ଼ୁଡ଼ ହେଉ, ଆପଣଙ୍କର ଯେତେ ମହାବାତ୍ୟା ହେଉ, ଯେତେ ପ୍ରକାର ଆପାତକାଳୀନ ସମୟରେ ଗୋଟିଏ ବିଭାଗ ଜନସାଧାରଣଙ୍କ ପାଖରେ ଜଳ ଯୋଗାଣ କରିପାରେ। ତେଣୁ ଯଦି ସରକାର ଆମର ଗୁରୁତ୍ୱ ଆରୋପ ନ କରନ୍ତି, ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଓଡ଼ିଶାର 15,000 କର୍ମଚାରୀ ଅସହଯୋଗ ଆନ୍ଦୋଳନ କରିବେ ବୋଲି ଆଜି ନିଷ୍ପତ୍ତି ନିଆଗଲା।
ପ୍ରତ୍ୟେକ ଟ୍ୟାପରେ ପାଣି ପକେଇଦେବୁ, ପ୍ରତ୍ୟେକ ଟ୍ୟାପରେ ପାଣି ପକେଇଦେବୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।